सुप्रभात बच्चों, मैं तुम्हारे सस्मिता वर्मा हूँ, सप्तम कक्षा में हिंदी पढ़ती हूँ। ପିଲାମାନେ, ମୁଁ ତମ ସପ୍ତମ ଶ୍ରେଣୀରେ କ'ଣ କରୁଛି ନା ହିନ୍ଦୀ ପଢ଼େଇଥିଲି। ପ୍ରଥମ ଅଧ୍ୟାୟ ପାଠ 1ର ପଢ଼େଇ ଦେଇଥିଲି, ପ୍ରଶ୍ନ ଉତ୍ତର ମଧ୍ୟ ସରିଯାଇଛି। ଏବେ ବର୍ତ୍ତମାନ ଆମେ ପ୍ରଥମ ଅଧ୍ୟାୟ ତମର ଥିଲା ଆଓ ଶିଖ, ଆସ ଶିଖିବା ପାଠ ଥିଲା। ତମେ ଏଇଟା ପ୍ରଶ୍ନ ଉତ୍ତର କରିଦେଇଥିବ, ଖାତାରେ ଶବ୍ଦାର୍ଥ ବି ଲେଖିଦେଇଥିବ, ଗୀତ ଟିକେ ଭଲ ଭାବରେ ମନେ ରଖିଦବ, ହେଲା। ତାପରେ ଆଜି କଣ ପାଠ 2 ପଢିବା, ବୀରଙ୍ଗନା। ତମ ପାଠ 2 ଅଛି ବୀରଙ୍ଗନା ଭିକାଜି କାମା, ହେଲା। ବୀରଙ୍ଗନା ଭିକାଜି କାମା ବିଷୟରେ ଆମେ ଆଜି ପଢିବା। जर्मनी के स्टुटगार्ट में एक अंतर्राष्ट्रीय समाजवादी सम्मेलन चल रहा था। ତାହେଲେ ଜର୍ମାନୀରେ କଣ ନା ସ୍ଟୁଟଗାର୍ଟ में ଏକ ଅନ୍ତରାଷ୍ଟ୍ରୀୟ, ମାନେ ନିଜ ରାଷ୍ଟ୍ର ମଧ୍ୟରେ କଣ ଚାଲିଥିଲା ନା ସମାଜବାଦୀ ସମ୍ମିଳନୀ ଚାଲିଥିଲା। ଗୋଟେ ସମାଜବାଦୀ ସମସ୍ତେ ଏକାଠି ହେଇକିରି କଣ ଅନ୍ତରାଷ୍ଟ୍ରୀୟ ମଧ୍ୟରେ ହେଇଥିଲା କଣ ନା ଗୋଟେ ସମ୍ମିଳନୀ ଚାଲୁଥିଲା। उन दिन भारत में अंग्रेजी का झंडा यूनियन जैक फहरा रहा था। ତାହେଲେ ଏଇ ଦିନ କଣ ଥିଲା ନା ଭାରତର अंग्रेज का ଝଣ୍ଡା ୟୁନିୟନ ଜ୍ୟାକ ଫହରୁଥିଲା। ଦେଖ, ଫହରା ଶବ୍ଦାର୍ଥ ମୁଁ ପଢିବା ସହିତ ତା ଓଡ଼ିଆ କହୁଛି, ତା ସହିତ ଶବ୍ଦାର୍ଥ ଯେମିତି ଶବ୍ଦାର୍ଥ କଷ୍ଟ ଶବ୍ଦ ସବୁ ଲେଖି ଦଉଛି। ଉଡୁଥିଲା, ଉଡୁଥିଲା, ହେଲା, ଫହରା। ତାହେଲେ ସେଇ ସମୟରେ ଇଂରେଜ ସରକାର ମଧ୍ୟ ଶାସନ କରୁଥିଲେ। ସେଇ ସମୟରେ କଣ ହେଲା, ଇଂରେଜ ଭାରତରେ କଣ ହେଲା ନା ଇଂରେଜଙ୍କର ଝଣ୍ଡା, ଝଣ୍ଡା ମାନେ ତମେ ତ ଜାଣିଛ ପିଲାମାନେ ନା, ଝଣ୍ଡା, ଝଣ୍ଡା ପତାକା। ତାହେଲେ ଏହି ଦିନରେ କଣ ନା ଭାରତ ଅଂଗ୍ରେଜର ଝଣ୍ଡା, ୟୁନିୟନ ଝଣ୍ଡା କଣ ହେଲା ନା ଉଡୁଥିଲା। अचानक उस सम्मेलन में झंडा में लेटी एक महिला हाथ में एक तिरंगा झंडा लेकर आई। ତାହେଲେ ଆପଣ ଅଚାନକ ମାନେ ହଠାତ୍, ହଠାତ୍ କଣ କଲା, ଏଇ ସମ୍ମିଳନୀ କିଏ କଲେ ନା ଭାରତୀୟ ମହିଳା ଜଣେ କଣ କରିଛନ୍ତି ନା ହାତରେ ତିରଙ୍ଗା ପତାକା ଆଣି, ଝଣ୍ଡା ଆଣି, ଝଣ୍ଡା ମାନେ ପତାକା, ତିରଙ୍ଗା ପତାକା ଆଣି ଆସିଲେ। କୋଉଠି ନା ମଞ୍ଚ पर अपना भाषण देकर अंत में तिरंगा झंडा को 25 देश में प्रतिनिधियों के सामने लहराया तो सब लोग बहुत प्रभावित हुआ। ତାହେଲେ କଣ କଲେ ନା ମଞ୍ଚ ଉପରେ ନିଜେ ଗୋଟେ ଭାଷଣ ଦେବା ସହିତ କଣ କଲେ ନା ତିରଙ୍ଗା ପତାକାକୁ କଣ କଲେ 25 ଦେଶ ପ୍ରତିନିଧିଙ୍କ ସାମନେ, 25ଟା ଦେଶ କଣ କଲେ ପ୍ରତିନିଧି ଦଳ ଥିଲେ, ସେମାନଙ୍କ ପାଖରେ କଣ କଲେ ଭାଷଣଙ୍କ ସହିତ ସେଠୁ କଣ କଲେ ତାକୁ ଉଡାଇଲେ। କାହାକୁ ନା ଝଣ୍ଡା ପତାକାକୁ। और आश्चर्य भी हुए थे, उस तिरंगा को उन्होंने अपने एक क्रांतिकारी साथ में साथ मिलकर बनाया था। ତାହେଲେ ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ଥିଲା କଣ ନା ଏହି ତିରଙ୍ଗା ପତାକାକୁ ନିଜେ କଣ କଲେ ନା କ୍ରାନ୍ତିକାରୀ ଗୋଟେ ବିପ୍ଳବୀ ମାନେ କ୍ରାନ୍ତିକାରୀ, ଦେଖ କ୍ରାନ୍ତିକାରୀ, କ୍ରାନ୍ତିକାରୀ ବିପ୍ଳବୀ ହେଲା, କ୍ରାନ୍ତିକାରୀ ମାନେ ବିପ୍ଳବୀ ହେଲା। କଣ ହେଲା ନା क्रांतिकारी साथियों के साथ मिलकर बना था। ଏଟା ବିପ୍ଳବୀ ମାନଙ୍କ ସହିତ ମିଶିକିରି ତିଆରି କରିଥିଲେ। जिसके बीच में वंदे मातरम लिखा था। ତାହେଲେ ସେ ଯୋଉ ପତାକାଟା ଦେଲେ ତା ତଳେ କଣ ଲେଖା ହେଇଥିଲା ନା ବନ୍ଦେ ମାତରମ ଲେଖା ହେଇଥିଲା। ऐसे में गुलामी को प्रतिकूल परिस्थितियों में भी तिरंगा झंडा लहराना बहुत साहस और बहादुरी वाली बात था। ତାହେଲେ ଏଇ ସମୟରେ କଣ କଲେ ଗୁଲାମୀ ମଧ୍ୟରେ ପ୍ରତିକୂଳ ପରିସ୍ଥିତି ମଧ୍ୟରେ କଣ ତିରଙ୍ଗା ପତାକା ଉଡେଇବା ତାଙ୍କ ପାଇଁ କଣ ହେଲା ନା ସାହସ और ବାହାଦୁରୀ ବାଲି ବାତ ଥିଲା। ତାହେଲେ କଣ ସାହସ ଆଉ ବାହାଦୁରୀ କଥା ଥିଲା, କାହିଁକିନା ବିପ୍ଳବୀ ମାନେ ଥିଲେ ନା, ତେଣୁ ସେ ସମୟରେ ସେ ଭାଷଣ ଦେବା ସମୟରେ କଣ କଲେ ତାକୁ ପତାକାକୁ କଣ କଲେ ସେଇ ସମୟରେ ଭାଷଣ ଦେଉଛନ୍ତି ତିରଙ୍ଗା ପତାକାକୁ ଉଡେଇଲେ। ଭିକାଜି କାମା 1861 सितंबर 25 24 में मुंबई के एक सप्तपारसी परिवार के उनका जन्म हुआ था। ତାହେଲେ ଭିକାଜି କାମା ପିଲାମାନେ ଅର୍ଥ ତକ ଲେଖିଦିଅ, ଲେଖିଦିଅ ଶୀଘ୍ର। ସରିଗଲା ଲେଖିଦେଲି।
भिकाजी कामा 1861 सितंबर 24 सुबह में एक संपन्न पारसी परिवार के उनका जन्म होता। ତାହେଲେ ଭିକାଜି କାମାଙ୍କର କଣ ନା 1861 ମସିହା ସେପ୍ଟେମ୍ବର 24ରେ ମୁମ୍ବାଇରେ ଏକ ସପ୍ତମ ପାରସୀ ପରିବାରରେ ସେ ତାଙ୍କର କଣ କଲା, ଜନ୍ମଗ୍ରହଣ କରିଥିଲେ। ତାହେଲେ ପ୍ରତିଷ୍ଠିତ ପରିବାର, ସେ ଗୋଟେ ମୁମ୍ବାଇର ଗୋଟେ ପ୍ରତିଷ୍ଠିତ ପରିବାରରେ ଜନ୍ମଗ୍ରହଣ କରିଥିଲେ। उनका जन्म हुआ था। पिता का नाम शेहरबाजी और माता का नाम जीजाबाई था। ତାହେଲେ ତାଙ୍କ ପିତାଙ୍କ ନାମ ଥିଲା କଣ? ଶେହେରବାଜି और माता का नाम जीजाबाई था। भिकाई जी का स्वभाव सच्चा और सरल था। ତାହେଲେ ଭିକାଇଜୀଙ୍କ ସ୍ୱଭାବ କଣ ଥିଲା? ମାନେ ସଚ୍ଚା ମାନେ ସତ୍ୟ ଆଉ ସରଳ ଥିଲା। इसलिए लोगों से मिलना जुलना भी उन्हें अच्छा लगता है। ତାହେଲେ କଣ କରୁଥିଲେ ନା ଏହା ଦ୍ୱାରା କଣ ସେ ଲୋକମାନଙ୍କ ସହିତ ମିଳିମିଶି ଚଳିବା ପାଇଁ ତାକୁ ଭଲ ଲାଗୁଥିଲା। 1885 में उनका विवाह एक वकील रुस्तम जी कामा के साथ हुआ था। ତାହେଲେ କଣ ନା 1885 उनका विवाह କାହା ସହିତ ହେଲା ନା ବକିଲ ରୁସ୍ତମ ଜି, ବକିଲ ରୁସ୍ତମ, ତାଙ୍କ ସ୍ୱାମୀର ନାମ ଥିଲା କଣ ନା ବକିଲ ରୁସ୍ତମ ଜୀଙ୍କ ସହିତ ତାଙ୍କର ବିବାହ ହେଲା। रुस्तम जी कामा मानते थे, ତାହେଲେ रुस्तम जी कामा मानते थे कि अंग्रेज सरकार हमारा देश पर शासन करके हमारा देश का भला कर रही है। ରୁସ୍ତମ ଜି କଣ କରୁଥିଲେ ନା ଇଂରେଜ ମାନେ ଆମ ଦେଶକୁ ଶାସନ କରି ସେମାନେ ଭଲ କରୁଥିଲେ। ତାଙ୍କ ସହିତ କାହା ସହିତ ବିବାହ ହେଲା ନା ବକିଲ ରୁସ୍ତମଙ୍କ ସହିତ ତାଙ୍କର ବିବାହ ହେଲା। ବକିଲ ରୁସ୍ତମ ଜି କହୁଥିଲେ କଣ ନା ଇଂରେଜୀ ମାନେ ଆମ ଦେଶକୁ ଶାସନ କରି ଭଲ ହଉଥିଲା, भला कर रही है। ତାହେଲେ କଣ କହୁଥିଲେ ନା ଇଂରେଜୀ ମାନେ ଆମ ଦେଶକୁ ଯଦି ଶାସନ କରୁଥିଲେ ତାହେଲେ ଭଲ କରୁଥିଲେ। लेकिन भिकाजी कामा की सोच बहुत ही अलग थे। ଦେଖ, ଦି ଜଣ ଭିତରେ ସିଏ କହୁଛନ୍ତି ଇଂରେଜ ମାନେ ଶାସନ କରିବେ ଆମ ଦେଶକୁ, କିନ୍ତୁ ଭିକାଜି କଣ କରୁଛନ୍ତି? ଭିକାଜି କାମା କହିଲେ ଇଂରେଜ ମାନେ ଆମ ଦେଶକୁ ଶାସନ କରିବେନି, ସେମାନେ ଶାସନ କରିବା ପାଇଁ ଇଂରେଜ ତାଙ୍କ ସ୍ୱାମୀ କହୁଛନ୍ତି କଣ ନା ରୁସ୍ତମଜୀ କହିଲେ ଏମାନେ ଶାସନ କରିକି ଆମେ ଇଂରେଜ ମାନେ ଶାସନ କରୁଥିଲେ ଆମ ଦେଶକୁ ଭଲ ହଉଥିଲା। ଇଏ ହଉଛି କହୁଛନ୍ତି ନା ଆମ ଦେଶକୁ ଇଂରେଜ ମାନେ ଶାସନ କରୁଛନ୍ତି ଭଲ ନୁହେଁ। लेकिन भिकाजी कामा जी सोच बहुत ही अलग थी। ତାହେଲେ ଦି ଜଣଙ୍କ ଭିତରେ କଣ ତାଙ୍କର ନେଗେଟିଭ ଭାବନା ଆସିଲା। लेकिन भिकाजी कामा जी सोच बहुत ही अलग थी। वो अंग्रेज सरकार के विरुद्ध थी। ସିଏ କଣ ଥିଲେ ନା अंग्रेज ସରକାରଙ୍କ ବିରୁଦ୍ଧରେ ଥିଲେ। କିଏ? ଭିକାଜି କାମା। इस विषय पर दोनों से बड़ी बहस होती। ତାହେଲେ କଣ କଲା ଦି ଜଣଙ୍କ ଭିତରେ କଣ କଲା, ଏଇ ଦି ଜଣଙ୍କ ଭିତରେ କଣ କଲା ବହୁତ ଯୁକ୍ତିତର୍କ ଇଏ କଥା ଲାଗିଲା। ଓହୋ अंग्रेज ସରକାର की विरुद्ध थी। ସେ କଣ କଲେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଥିଲେ। इस विषय पर दोनों पर बड़ी बहस होती थी। बहस ଲେଖ, ଏଟା ଯୁକ୍ତିତର୍କ ଯୋଉଟା। अंग्रेज सरकार विरुद्ध थी। इस विषय पर दोनों के बड़ा बहस होती थी। एक दिन झगड़ा इतना बढ़ गया कि आखिर वन दोनों के एक दूसरे को अलग हो गई। ତାହେଲେ ଦିନେ ଗଲା ଦି ଜଣ ଭିତରେ ଏମିତି ଝଗଡ଼ା ଲାଗିଲା ଯେ ଦି ଜଣ ଯାକ କଣ କଲେ ନା ଅଲଗା ହୋଇ ଗଲେ। उस समय भी शायद आज भी किसी भारतीय स्त्री का अपनी अलग विचार के जोर पर अपने पति से संबंध तोड़ना बहुत अनोखी बात है। ତାହେଲେ ଏଇ ସମୟରେ କଣ କରୁଛି କିଛି ଭାରତୀୟ ସ୍ତ୍ରୀ ମାନେ କଣ କରୁଛି ନା ନିଜର କିଛି ଭାରତୀୟ ସ୍ତ୍ରୀ ମାନେ କଣ କରୁଛନ୍ତି ନା ନିଜର ସ୍ୱାମୀ ମାନଙ୍କ ଠାରୁ ନିଜେ ନିଜେ କଣ ଏଇଭଳି ଭାବେ ଅଲଗା ହୋଇଯାଉଛନ୍ତି। जोर पर अपने पति के संबंध तोड़ना बहुत अनोखा बात है। ତାହେଲେ କଣ କରୁଛି ନା ଏଇ ସମୟରେ କହୁଛି ବହୁତ ନାରୀ କହୁଛି ଭାରତୀୟ ନାରୀ ମାନେ କହନ୍ତି ତାର ବିଚାରଧାରା ଦ୍ୱାରା ସ୍ୱାମୀଙ୍କ ଠାରୁ ଅଲଗା ହେବା ପାଇଁ ଏକ ଆଶ୍ଚର୍ଯ୍ୟଜନକ କଥା ଅଟେ। ତେଣୁକରି କଣ କହୁଛନ୍ତି ଦି ଜଣ ଭିତରେ ଯଦି ସିଏ କହୁଛନ୍ତି ଇଂରେଜ ମାନେ ଶାସନ କରିବେ ଭଲ, ତାପରେ ସ୍ୱାମୀ ତାଙ୍କର କହୁଛନ୍ତି ଏଠି କଣ ନା ଶାସନ କରିବାଟା ଭଲ, କିନ୍ତୁ ଭିକାଜି କାମା କଣ କହୁଛନ୍ତି ନା ଇଂରେଜ ମାନେ ଶାସନ କରିବା ଭଲ ନୁହେଁ। ଦି ଜଣ ଭିତରେ କଣ ହେଲା ଯୁକ୍ତିତର୍କ ଲାଗିଲା। ଯୁକ୍ତିତର୍କ ଲାଗିବା ଭିତରେ କଣ କଲେ ଦି ଜଣ ଭିତରେ ଦିନେ ବହୁତ ଝଗଡ଼ା ହେଇ ଅଲଗା ହୋଇ ଗଲେ। ଏମିତି କଣ ଏଇ ବିଚାରଧାରା ସକାଶେ ବହୁତ କଣ କରୁଛି ଭାରତୀୟ ନାରୀ ମାନେ କଣ କରୁଛନ୍ତି ସମସ୍ତେ ସେମାନେ କହନ୍ତି ଆଉ ସ୍ୱାମୀଙ୍କ ଠାରୁ ଅଲଗା ଅଲଗା ହେଇ ରହୁଛନ୍ତି।
99 में मुंबई में ପ୍ଲେଗ की महामारी फैली हुई थी। ତାହେଲେ 1899 ମସିହା ମୁମ୍ବାଇରେ କଣ ହେଲା ନା ପ୍ଲେଗ ମହାମାରୀ ଫୈଲି हुई थी। ତେଣୁ କଣ ହେଲା, ପ୍ଲେଗ ମହାମାରୀ ଆସିଥିଲା କେତେବେଳେ ନା 1899 ମସିହାରେ ପ୍ଲେଗ ମହାମାରୀ, ମୁମ୍ବାଇରେ ଗୋଟେ ରୋଗ ଆସିଥିଲା, ସେଟା ପ୍ଲେଗ ମହାମାରୀ ବ୍ୟାପିଥିଲା। ସେଇ ସମୟରେ କଣ ହେଲା ନା ପ୍ଲେଗ के दौरान अंग्रेज सरकार बीमार लोग के साथ बड़ी खत्म सख्ती से पेश आई। इसे देखकर कामा पर गहरा असर पड़ा। वो खुद उच्च वर्ग को संबंध रखते हुए तो उन बीमार लोगों के सेवा में लग गई। सन 1902 में उन्हें इलाज के लिए लंदन जाना पड़ा। ତାହେଲେ କଣ ହେଲା, इसे देखकर कामा पर गहरा असर पड़ा। ତାହେଲେ କଣ କଲେ, ଏଇ ପ୍ଲେଗ ରୋଗରେ କଣ କଲେ, ତାଙ୍କର କାମା କଣ କରିଛନ୍ତି ନା ଏଇ ପ୍ଲେଗ ରୋଗରେ ସେ ପଡ଼ିଲେ। सन 1999 में मुंबई में ପ୍ଲେଗ ମହାମାରୀ फैली हुए थे। ତାହେଲେ କଣ ହେଲା ନା 1899 ମସିହାରେ କଣ ହେଲା, ଏଇ ଇଂଲଣ୍ଡରେ କଣ ହେଲା, ପ୍ଲେଗ ମହାମାରୀ ହୋଇଥିଲା। प्लेग के दौरान अंग्रेज सरकार बीमार लोग से साथ बड़ी सख्ती में से पेश आई। ଏଇ ଯୋଉ ପ୍ଲେଗ ରୋଗ ହେଇଥିଲା, ସେଟା ମାନେ ଇଂରେଜୀ ମାନେ କଣ କଲେ ନା ଭାରତ ଲୋକମାନଙ୍କ ପାଇଁ କଣ କରିଥିଲା, ସେମାନଙ୍କ ପାଇଁ ଭାରି ତୁଚ୍ଛ ମନ ହୋଇଯାଇଥିଲା ପ୍ଲେଗ ରୋଗୀ ହେଇଯାଇଥିଲେ ସେମାନେ। इसे देखकर कामा पर गहरा असर पड़ा। ଏଇଆକୁ ଦେଖିକିରି କଣ କଲା ନା କାମା ପରେ କଣ କଲା ନା ଗହରା ଅସର ପଡ଼ିଲା, ପ୍ରଭାବ କଣ କଲା, ପ୍ରଭାବ ପଡ଼ିଲା କୋଉଠି, ବହୁତ କଣ ଖରାପ ପ୍ରଭାବ ପଡ଼ିଲା। वह खुद उच्च वर्ग से संबंध रखते हुए भी उन बीमार लोगों के सेवा में लग गई। ତେଣୁ କଣ କଲା ନା ବହୁତ ବଡ଼ ଉଚ୍ଚ ବର୍ଗ ଲୋକମାନଙ୍କ ସହିତ ମିଶି ସେ କଣ କଲେ ନା ବିମାର ପାଇଁ ବି ମାନେ ବିମାର ଲୋକଙ୍କ ସେବା ନ କଲେ, ବିମାର ଲୋକ ପାଇଁ ଲୋକମାନଙ୍କ ପାଇଁ ସେବା କଲେ। सन 1902 में उन्हें इलाज के लिए लंदन जाना पड़ा। ତାହେଲେ କଣ କଲେ ନା ସନ 1902 ମସିହାରେ, 1902 ମସିହା କଣ କଲେ, इलाज के ଲଣ୍ଡନ जाना पड़ा। ତାହେଲେ କଣ କଲେ, ଚିକିତ୍ସା ପାଇଁ କୋଉଠି ଯିବାକୁ ପଡିଲା ନା ତାଙ୍କୁ ଲଣ୍ଡନ ଯିବାକୁ ପଡିଲା। କାହା ସହିତ? ଯୋଉ ରୋଗୀମାନଙ୍କ, ପ୍ଲେଗ ରୋଗୀମାନଙ୍କ ସହିତ। लंदन में कामी भी भेंट भेंट दादा भाई नाराज ने से हुआ था, उनमें प्रभावित। ତାହେଲେ ଦାଦା ଭାଇ ସେ ଲଣ୍ଡନ ଯାଇକିରି ଦାଦା ଭାଇ ନାରୋଜିଙ୍କ ସହିତ ସେ କଣ କଲେ ନା ପ୍ରଭାବିତ ହେଲେ। होकर उन्हें राजनैतिक कार्य में भाग लिया। ଦାଦା ଭାଇ ସହିତ ମିଶିକିରି କଣ କଲେ ନା ରାଜନୀତିରେ ଭାଗ ନେଲେ। କୋଉଠି ଯାଇକି? ଲଣ୍ଡନ ଗଲେ, ପ୍ଲେଗ ରୋଗୀଙ୍କ ସେବା କରିବାକୁ ଯାଇଥିଲେ। ସେଠି ଦାଦା ଭାଇ ନାରୋଜି ଦେଖା ହେଲେ। ଦେଖା ହେବା ସମୟରେ ସେ କଣ କଲେ ନା ସେଠି ରାଜନୀତି କାର୍ଯ୍ୟରେ ଭାଗ ନେଲେ। 1905 में लंदन में इंडिया हाउस स्थापित हुआ तो ओहो क्रांतिकारियों का कार्यालय बन गया। 1905ରେ ନା ଲଣ୍ଡନରେ ଇଣ୍ଡିଆ ହାଉସ, ଗୋଟେ ହାଉସ, ଇଣ୍ଡିଆ ହାଉସ ବନିଆଗଲା, ସ୍ଥାପିତ ହେଇଥିଲା। ସେଥିରେ କଣ ହେଲା, क्रांतिकारी के कार्यालय बन गया। କ୍ରାନ୍ତିକାରୀ ମାନେ ବିପ୍ଳବୀ ହେଲା। ଦେଖ, କ୍ରାନ୍ତିକାରୀ, କ୍ରାନ୍ତିକାରୀ ମାନେ ବିପ୍ଳବୀ, କ୍ରାନ୍ତିକାରୀ ମାନେ ବିପ୍ଳବୀ। 1905 में ଲଣ୍ଡନରେ କଣ ହେଲା, ଇଣ୍ଡିଆ ହାଉସ ସ୍ଥାପିତ ହୋଇଥିଲା। ସେଥିରେ କଣ ଥିଲା? ଓହୋ क्रांतिकारी का କାର୍ଯ୍ୟାଳୟ बन गए। ସେଥିରେ କଣ କଲା, ସେ କଣ କଲା ନା କ୍ରାନ୍ତିକାରୀ ବିପ୍ଳବୀ ମାନଙ୍କର କାର୍ଯ୍ୟାଳୟ ତିଆରି ଗଲା। भिकाई जी नौजवान क्रांतिकारियों को सहारा देने के और उनका उत्साह बढ़ाने के बहुत सफल रही। ଭିକାଇ କଣ କଲେ, ଏଇ ନौजवाନ ମାନଙ୍କୁ କଣ କଲେ ଭିକାଇ କାମା, इसलिए ଭିକାଇ ନୌଜୱାନ କ୍ରାନ୍ତିକାରୀଙ୍କ ସହାରେ। ତାହେଲେ ଭିକାଇ କଲେ ନୌଜୱାନ କ୍ରାନ୍ତିକାରୀ ବିପ୍ଳବୀ ମାନଙ୍କର ସାହାଯ୍ୟରେ କଣ କଲେ ନା उनका उत्साह बढ़ाने ବହୁତ ସଫଳ। ନିଜର ଇଚ୍ଛା, ନିଜର ଉତ୍ସାହ, ଆଗ୍ରହକୁ କଣ କଲେ, ବହୁତ ସଫଳ କରାଇଲେ। इसलिए उन्हें भारतीय क्रांतिकारी को माँ की ପଦବୀ दे गई। ତାହେଲେ କଣ କଲେ ନା इसलिए ସେ କଣ କଲେ, ଭାରତୀୟ କ୍ରାନ୍ତିକାରୀ, ଭାରତୀୟ ବିପ୍ଳବୀ ମାନଙ୍କୁ କଣ କଲେ, ନିଜର ମାର ପଦବୀରେ ସେ ରଖିଲେ। वो लंदन से साथी सोशियलिस्ट नामक पत्रिका लिखने लगी थी। उनके विश्राम होते लगा लगा कि भारत की आजाद शांतिपूर्ण बातचीत से नहीं मिलेंगे, बल्कि अंग्रेज से लड़कर मिलेगी। ତେଣୁ କଣ କଲେ ନା ଓ ଲଣ୍ଡନ ସେ କଣ କଲେ ନା ଶାସ୍ତ୍ରୀ जी का लिଷ୍ଟି ନାମକ ପତ୍ରିକା ସେ ବାହାର କରିକି ସେ କଣ କଲେ ଲଗି उनके विश्वास से लगी से भारत अंग्रेज के शांतिपूर्ण बातचीत नहीं मिलते, बल्कि अंग्रेज के लड़कर मिलेगी। ତେଣୁ କଣ କଲେ, ସେ ଗୋଟେ ଶାସ୍ତ୍ରୀଜୀ ସମସ୍ତ ଇଏ କରିକି ନାମକ ପତ୍ରିକା ଛପିବା ସେ ପତ୍ରିକାରେ କଣ କଲେ ନା ଲେଖିଲେ ଆଜାଦ ଶାନ୍ତିପୂର୍ଣ୍ଣ ବାତଚିତ, ଶାନ୍ତିପୂର୍ଣ୍ଣ ଭାବରେ କଥାବାର୍ତ୍ତା କରି ଶାନ୍ତିପୂର୍ଣ୍ଣ ଭାବରେ ସେ କଣ କଲେ ମିଳିକିରି ଅଂଗ୍ରେଜ ମାନଙ୍କ ସହିତ ଲଢିଲେ। इसके कारण जबरदस्ती उनके लंदन से निकाल दिया गए। यही कारण से କଲେ ଜବରଦସ୍ତି ଉନ୍ହେଁ କଣ କଲେ, ନିଜେ କଣ କଲେ ଲଣ୍ଡନରୁ ବାହାରି ଆସିଲେ। उसके बाद वो लंदन में पेरिस चली गई। ପ୍ୟାରିସ, ଲଣ୍ଡନରୁ ସେଠୁ କଣ କଲେ ନା ପ୍ୟାରିସକୁ ଚାଲି ଗଲେ। प्यारिस जाकर कामाजी किए महसूस हुए से भारत के आजाद करना बहुत मुश्किल है। ତେଣୁ କଣ ଲଣ୍ଡନରୁ କଣ କଲେ ନା ଲଣ୍ଡନକୁ ପଳେଇଲେ କୋଉଠିକି ନା ଲଣ୍ଡନକୁ ପଳେଇଲେ କୋଉଠିକି ନା ପ୍ୟାରିସ କି ଗଲେ। ପ୍ୟାରିସ କି କଣ କଲେ ଆଜାଦ କି ବହୁତ ମୁସ୍କିଲ। ସେଟା କଣ କଲେ ବଞ୍ଚିବା ମାନେ ନିଜ ସ୍ୱାତନ୍ତ୍ର୍ୟ ବି ବଞ୍ଚିବା ବି ତାଙ୍କ ପାଇଁ ବହୁତ କଷ୍ଟକର ହେଇଗଲା। ପିଲାମାନେ, ଆମେ କଣ କରିବା? ଏ ଚିତ୍ର ଦେଇଦେବା। ଏଇ ଯୋଉ ଶବ୍ଦାର୍ଥ ଆମର ଅଧା ପଢା ହେଲା, ଏଇ ଶବ୍ଦାର୍ଥ ଗୁଡ଼ିକ ତମେ ଲେଖିକି ଯେତିକି ପଢା ହେଲା ସେତକ ମନେ ରଖିଦବ। ଏ ଡବ୍ଲ୍ୟୁ ଖାତାରେ CW ରେ ପଢା ଯାଇଥିବା ପୃଷ୍ଠା 4 ଓ 5କୁ ପଢି କଷ୍ଟ ଶବ୍ଦ ମନେ ରଖ। ଆଉ ଅଧ୍ୟାୟ ଆଉ ଏତକ ରହିଲା ଆମର ଆର କ୍ଲାସ ପିଲାମାନେ ପଢିବା। ଧନ୍ୟବାଦ।